ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଡିଷ୍ଟ୍ରିକ୍ଟ କନେଷ୍ଟବଲ, ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ କନେଷ୍ଟବଲ, ଏହି ଜବ୍ ପାଇବା ପାଇଁ ବହୁତ ପିଲାଙ୍କର ସ୍ୱପ୍ନ ରହିଥାଏ ବା ଏହି ଜବ୍ ବହୁତ ପିଲାଙ୍କର ସ୍ୱପ୍ନ ସହିତ ତା ସହିତ ଡ୍ରିମ୍ ଜବ୍ ମଧ୍ୟ ହୋଇଥାଏ ଏବଂ ମାଟି ମାତୃକାର ସେବା କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଏକ ସାଧାରଣ ଜୀବନରୁ ପୋଲିସ ଜୀବନ ବଞ୍ଚିବା ଏକ ନିଆରା ପ୍ରକାରର ଅନୁଭୂତି ବା ନିଆରା ପ୍ରକାରର ଫିଲ୍ ମଧ୍ୟ ହୋଇଥାଏ। ତା ସହିତ ଦେଖନ୍ତୁ, ବହୁତ ପିଲାଙ୍କର ଗୋଟିଏ ହିଁ କ୍ୱେଶ୍ଚନ୍ ରହୁଛି ଯେ ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ କନେଷ୍ଟବଲ କେବେ ଆସିବ। ତାକୁ ନେଇ ଏହି ଭିଡ଼ିଓଟି ରହିଛି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ପାଇପାରିବେ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇପାରିବ, ତା ସହିତ ଆପଣଙ୍କ ପାଇଁ ମୋଟିଭେସନ୍ ମଧ୍ୟ ହୋଇପାରିବ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ ବଟନ୍ ରହିଛି ପାଖରେ, ଆପଣ ଲାଇକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲାନି, ତାହେଲେ ଆପଣମାନେ ଡିସଲାଇକ୍ ବଟନ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପୋଲିସ କେବେ ଆସିବ? ସମସ୍ତଙ୍କ ମନରେ ଗୋଟିଏ ହିଁ କ୍ୱେଶ୍ଚନ୍ ରହୁଛି। ପ୍ରତ୍ୟେକ ପିଲା ଗୋଟିଏ ହିଁ କମେଣ୍ଟ କରୁଛନ୍ତି କି ଡିଷ୍ଟ୍ରିକ୍ଟ ପୋଲିସ କେବେ ଆସିବ। ଏ ଡିଷ୍ଟ୍ରିକ୍ଟ ପୋଲିସକୁ ନେଇକି ବହୁତ ପିଲା ଉତ୍ସାହିତ ରହିଛନ୍ତି, କେବେ ଆସିବ ଏଇ ପୋଷ୍ଟଟି। ଦେଖନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି ତ ଡିଷ୍ଟ୍ରିକ୍ଟ ପୋଲିସ କେବେ ଆସିବ ଏହା ଆପଣଙ୍କର କେହି ବି କହିପାରିବେ ନାହିଁ। ଯଦି ଆମେ ପୂର୍ବ ଅବସ୍ଥା ଦେଖିବା ବା ପୂର୍ବ ବର୍ଷ ଦେଖିବା, ଏ ଆପଣଙ୍କର 2018 ସେପ୍ଟେମ୍ବରରେ ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ଆପଣଙ୍କର ହେଇଥିଲା। ଏ ଆପଣଙ୍କର ଜୁନ୍ ଜୁଲାଇ ରିକ୍ରୁଟମେଣ୍ଟ ହେଇଥିଲା। 2018 ସେପ୍ଟେମ୍ବରରେ ଏହାର ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ଦୀର୍ଘ ଆପଣଙ୍କର 2022 ଜୁନ୍ ପହଞ୍ଚିଗଲାଣି ବର୍ତ୍ତମାନ। ତ ଏଇ ପର୍ଯ୍ୟନ୍ତ ଆପଣଙ୍କର କୌଣସି ବି ପୋଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ କନେଷ୍ଟେବୁଲରେ ଆସିନାହିଁ। ଠିକ୍ ଅଛି। ତ ଏଥିରେ ଆପଣଙ୍କର କେତେ ବର୍ଷ ହେଲାଣି? ଦୀର୍ଘ ଆପଣଙ୍କର 3 ବର୍ଷ 8 ମାସରୁ ଅଧିକ ହେବାକୁ ଯାଉଅଛି, କିନ୍ତୁ ଏଥିରେ ଆପଣଙ୍କର ପୋଷ୍ଟ ଆସୁନି। ପୋଷ୍ଟ ଆସିବାରେ ବିଳମ୍ବ ହେଉଛି, ତ ସେଥିପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ଆପଣଙ୍କର ବର୍ତ୍ତମାନ ରୁଲ୍ ଚେଞ୍ଜେସ୍ ହେଇଯାଇଛି। କ'ଣ ରୁଲ୍ ଚେଞ୍ଜେସ୍ ହେଇଯାଇଛି? ପୂର୍ବରୁ ଆପଣଙ୍କର ପ୍ରଥମେ ଫିଜିକାଲ୍ ହେଉଥିଲା, ବର୍ତ୍ତମାନ ଆପଣଙ୍କର ରିଟିନ୍ ହେଉଛି। ତ ସେଥିପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଥିରେ ଆପଣମାନେ କ'ଣ କରିବେ? ନିଜର ମନୋବଳକୁ ଦୃଢ଼ ରଖିବେ। ଠିକ୍ ଅଛି। ପୋଷ୍ଟ ଯେବେ ନା ଆସୁ କାହିଁକି, ନିଜର ମନୋବଳକୁ ଦୃଢ଼ ରଖିବେ। ଠିକ୍ ଅଛି। ମନୋବଳକୁ ଦୃଢ଼ ରଖିଲେ ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହୋଇପାରିବେ। ତ ସେଥିପାଇଁ ଆପଣଙ୍କୁ ନିଜର ମନକୁ ଦୃଢ଼ ରଖିବାକୁ ପଡ଼ିବ। ଠିକ୍ ଅଛି। ଏବଂ ଆପଣମାନେ ସବୁବେଳେ କ'ଣ କରିବେ ଯେ ପୋଷ୍ଟ କେବେ ଆସିବ, କେବେ ଆସିବ, ବିଭିନ୍ନ ୟୁଟ୍ୟୁବ୍ ଯେ କହୁଛନ୍ତି ଏଇ ଡେଟ୍ରେ ଆସିବ କି ଆପଣଙ୍କର ଅଲଗା ଡେଟ୍ରେ ଆସିବ, ଏସବୁ କହୁଛନ୍ତି। ଏସବୁ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ ନାହିଁ। ଏସବୁଠୁ ଆପଣମାନେ ଦୂରେଇ ରୁହନ୍ତୁ, କାହିଁକିନା ପୋଷ୍ଟ କେବେ ଆସିବ, ଆପଣମାନେ ଉଚ୍ଚଶିକ୍ଷିତ, ତା ସହିତ ଆପଣମାନେ +2 ଡିଗ୍ରୀ ମଧ୍ୟ ଆପଣମାନେ ସାରି ସାରିଛନ୍ତି। ତ ସେଥିପାଇଁ ଆପଣମାନେ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି www.odishapolice.gov.inକୁ ଆପଣମାନେ ସବୁବେଳେ ଭିଜିଟ୍ କରିବେ। ଇଏ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍। ଯେତେବେଳେ ଆପଣଙ୍କର ପୋଷ୍ଟ ବାହାରିବ, ଏଇ ୱେବସାଇଟ୍ରେ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ସହିତ ଆସିଯିବ ନୋଟିଫିକେସନ୍। ସେଥିପାଇଁ ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ଏ ଯେଉଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ କଥା ଶୁଣନ୍ତୁ ନାହିଁ, କାହିଁକିନା କେହି ବି କହିପାରିବେନି କି ପୋଷ୍ଟ କେବେ ଆସିବ। ତ ମୁଁ କହିଦେଲେ ହେଇଗଲା ନା କ'ଣ ପୋଷ୍ଟ ଆସିଯିବ କି ନା ଆଉ ଗୋଟେ ଜଣେ ଯିଏ ବି ହଉ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହିଦେଲେ ବା ବିଭିନ୍ନ ବିଜ୍ଞାପନରେ ବାହାରୁଛି ଏଇ ଦିନ ଆସିବ, ତ ଏସବୁ ଯେଉଁ ଫେକ୍ ନ୍ୟୁଜ୍ ରହୁଛି। ଯେହେତୁ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ଯେଉଁ ପର୍ଯ୍ୟନ୍ତ ଆସିନି ଓଡ଼ିଶା ପୋଲିସର, ସେଇ ପର୍ଯ୍ୟନ୍ତ ଆପଣଙ୍କର କୌଣସି ବି ରିକ୍ରୁଟମେଣ୍ଟ ଆସିବାର ନାହିଁ। ତ ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବେ। ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ପୁରା ଡିଟେଲ୍ସ ପାଇପାରିବେ। ତ ଠିକ୍ ଅଛି। ନେକ୍ସଟ ଆପଣ କ'ଣ କରିବେ? ଯେହେତୁ ଆପଣଙ୍କର ଦୀର୍ଘ 3-4 ବର୍ଷ ହେଲା ଜବ୍ ଆସୁନି, ସମସ୍ତଙ୍କ ମନରେ ଗୋଟିଏ ହିଁ କ୍ୱେଶ୍ଚନ୍ ରହୁଛି, ଜବ୍ କେବେ ଆସିବ। ସେଥିପାଇଁ ଆପଣମାନଙ୍କୁ ପ୍ରି ପ୍ଲାନିଂ କରନ୍ତୁ। ଠିକ୍ ଅଛି। ତ ଜବ୍ ତ ଆସୁନି, ଜବ୍ ଯେତେବେଳେ ବି ଆସିବ, ଜବ୍ ଆପଣ କରିବାକୁ ପଡ଼ିବ ବା ଆପଣ କରିବେ ଜବ୍। ସେଇ ଜବ୍ ପାଇଁ ଆପଣ ପ୍ରିପାରେସନ୍ ଯଦି କରୁଛନ୍ତି, ଯେହେତୁ ଆପଣଙ୍କୁ ଅନଲି ଡିଷ୍ଟ୍ରିକ୍ଟ କନେଷ୍ଟବଲ ଯଦି ଯିବାକୁ ଚାହୁଁଛନ୍ତି ବା ଡିଷ୍ଟ୍ରିକ୍ଟ କନେଷ୍ଟବଲ ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରି ପ୍ଲାନିଂ କରନ୍ତୁ। ପ୍ରି ପ୍ଲାନିଂ କ'ଣ କରିବେ? ପ୍ରି ପ୍ଲାନିଂରେ ଆପଣମାନେ ଷ୍ଟଡ଼ି କରିବେ। ଠିକ୍ ଅଛି। ତା ସହିତ ଆପଣମାନେ ମେଣ୍ଟାଲି ଏବଂ ଫିଜିକାଲିକୁ ଷ୍ଟ୍ରଙ୍ଗ କରିବେ। ଏ ଯେଉଁ ଆପଣଙ୍କର ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବେ, ତା ସହିତ ଆପଣମାନେ ଷ୍ଟଡ଼ି କରିବେ। ପ୍ରି ପ୍ଲାନିଂରେ ଆପଣମାନେ ଷ୍ଟଡ଼ି କରିବେ, ତା ସହିତ ଆପଣମାନେ ଫିଜିକାଲ ଉପରେ ଧ୍ୟାନ ଦେବେ। ଏବଂ ପ୍ରି ପ୍ଲାନିଂରେ ଆପଣମାନେ କ'ଣ ପଢ଼ିବେ? ପ୍ରି ପ୍ଲାନିଂ ଯଦି ଆପଣ କରିବେ, ଆପଣମାନେ ଯେଉଁ ସିଲାବସ୍ ରହୁଛି, ସିଲାବସ୍ ଆପଣମାନେ ସେଟ୍ ୱାଇଜ୍ ପ୍ରିପାରେସନ୍ କରିବେ। ସିଲାବସ୍ ଅନୁସାରେ ଆପଣମାନେ ସବଜେକ୍ଟ ୱାଇଜ୍ ପ୍ରିପାରେସନ୍ କରିବେ। ଠିକ୍ ଅଛି। ଏଇ ଯେଉଁ ଆପଣଙ୍କର ଏଇସବୁ ସବଜେକ୍ଟ ୱାଇଜ୍ ଏବଂ ସିଲାବସ୍ ୱାଇଜ୍ ଯଦି ଆପଣ ପ୍ରିପାରେସନ୍ କରିବେ, ଯେତେବେଳେ ବି ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ସେତେବେଳେ ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହେଇପାରିବେ। ତ ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ। ଦେଖନ୍ତୁ, ଆପଣଙ୍କ ଦୀର୍ଘ 4 ବର୍ଷ ହେଲାଣି ରିକ୍ରୁଟମେଣ୍ଟ ଆସିନି। ଏହାପରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ଯଦି ବା ଆସିବ, ଏକ ଆପଣଙ୍କ ପାଇଁ ଗୋଟେ ସୁଯୋଗ ରହିବ। ଏହି ସୁଯୋଗ ଯଦି ଆପଣମାନେ ହାତ ଛଡ଼ା କରିବେ, ପୁଣି ଆପଣଙ୍କୁ ବହୁତ ବର୍ଷ ଜଗିବାକୁ ପଡ଼ିବ। ଯଦି ଆପଣ ଦେଖନ୍ତୁ, UPSC ପରୀକ୍ଷାରୁ ବି ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ମାନେ ରହୁଛି, କାହିଁକିନା ଦେଖନ୍ତୁ, UPSC ପ୍ରତ୍ୟେକ ବର୍ଷ ବର୍ଷ ବା ବର୍ଷେ 6 ମାସ ବା 2 ବର୍ଷରେ ପ୍ରତ୍ୟେକ ବର୍ଷ ଆସେ। କିନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଲ ଦୀର୍ଘ 4 ବର୍ଷ ହେଲାଣି, ଏଥିରେ ଆପଣଙ୍କର କୌଣସି ବି ରିକ୍ରୁଟମେଣ୍ଟ ନାହିଁ। ତ ଆପଣ ଦେଖନ୍ତୁ, UPSC ଠାରୁ ବି ଆପଣଙ୍କର ଟିକେ ହାର୍ଡ଼ ଲେଭେଲ୍ ରହିଲା ଭଳିଆ ଲାଗୁଛି ନା ନାହିଁ? ତ ସେଥିପାଇଁ ଆପଣମାନେ ଯେଉଁ ସମୟକୁ ଆପଣଙ୍କର ଅପେକ୍ଷା କରିଛନ୍ତି, ସେ ସମୟର ଠିକ୍ ରୂପେ ଆପଣମାନେ ସଦୁପଯୋଗ କରନ୍ତୁ। ଯେତେବେଳେ ଯେଉଁ ସମୟରେ ବି ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ ବା 2022 ହେଲା, ମେ ବି 2023ରେ ଆସିପାରେ।
ଠିକ୍ ଅଛି। ତ ମୁଁ ବି କହିପାରୁନି କି କେବେ ଆସିବ, ଯେହେତୁ ଆପଣଙ୍କର ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର ଯେଉଁ ରହୁଛି କଟକ ତରଫରୁ କୌଣସି ବି ଇନଫର୍ମେସନ୍ ନାହିଁ କି ଆପଣଙ୍କର ଯେଉଁ ଆପଣଙ୍କର କଣ୍ଡକ୍ଟ କରୁଛି ବୋର୍ଡ଼ ତରଫରୁ ବି କୌଣସି ବି ଇନଫର୍ମେସନ୍ ନାହିଁ। ସେଥିପାଇଁ ଆମେ କୌଣସି ବି ଡେଟ୍ ଦେଇପାରିବାନି କି କୌଣସି ବି ଇୟର୍ ଦେଇପାରିବାନି କି ଏଇ ସମୟରେ ଆସିବ ବୋଲି। ଯଦି ଆସିବ, ତାହେଲେ ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ରେ ପାଇଯିବେ। ତ ଇଏ ଆପଣ କରିବେ। ନେକ୍ସଟ ଆପଣ କ'ଣ କରିବେ? ନିଜକୁ ଅଭ୍ୟାସ ରଖିବେ। ଅଭ୍ୟାସ କ'ଣ ରଖିବେ? ନିଜର ଆପଣଙ୍କର ରନିଂର ଅଭ୍ୟାସ ରଖିବେ। ତା ସହିତ ଆପଣମାନେ ଯେଉଁ ଷ୍ଟଡ଼ି କରୁଛନ୍ତି, ଷ୍ଟଡ଼ି ଉପରେ ଆପଣମାନେ ଫୋକସ୍ କରିବେ। ଷ୍ଟଡ଼ି ଉପରେ ଆପଣମାନେ ରେଗୁଲାରଲି ପ୍ରାକ୍ଟିସ୍ କରିବେ ବା ଅଭ୍ୟାସ ରଖିବେ। ଠିକ୍ ଅଛି। ଏବଂ ଆପଣ ଯଦି ଫିଜିକାଲ୍ ପ୍ରିପାରେସନ୍ କରୁଛନ୍ତି, ଫିଜିକାଲ୍ ଉପରେ ଆପଣ ମର୍ଣ୍ଣିଂରେ ଟିକେ ରନିଂ କରିବେ। ଯେହେତୁ ଆପଣ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯଦି ଆସିବାକୁ ଚାହୁଁଛନ୍ତି, ଡିଷ୍ଟ୍ରିକ୍ଟ କନେଷ୍ଟବଳରେ କେବଳ ଆପଣଙ୍କର ରନିଂ ରହିଛି, ତା ସହିତ ଆପଣଙ୍କର ଲଙ୍ଗ ଜମ୍ପ ରହିଛି, ଯାହାକି ଆପଣଙ୍କ ନୂଆ ରୁଲ୍ ଅନୁସାରେ। ସେଥିପାଇଁ ଆପଣ ମର୍ଣ୍ଣିଂରେ ଟିକେ ରନିଂ କରିବେ ଏବଂ ଇଭିନିଂରେ ବି, ମର୍ଣ୍ଣିଂ ଇଭିନିଂରେ ବି ରନିଂ କରିବେ। ତା ସହିତ ଆପଣଙ୍କର ଲଙ୍ଗ ଜମ୍ପ ଟିକେ ଟିକେ ପ୍ରାକ୍ଟିସ୍ କରିବେ। ଆପଣ ନିଶ୍ଚୟ ଏଥିରେ ଆପଣଙ୍କର କ୍ୱାଲିଫାଇଂ ରହିବ। ଏଥିରେ ଆପଣଙ୍କର କୌଣସି ବି ବୋନସ୍ ମାର୍କ ନାହିଁ। ତ ସେଥିପାଇଁ ଆପଣ କ୍ୱାଲିଫାଇଂ ହେବା ପାଇଁ ଆପଣ ରନିଂ କରନ୍ତୁ। ଜଷ୍ଟ ଟିକେ ଟିକେ ରନିଂ କଲେ ମଧ୍ୟ ଆପଣମାନେ କ୍ୱାଲିଫାଇ କରିଦେବେ। ତ ଆପଣମାନଙ୍କ ରନିଂଟା ଆପଣଙ୍କର ପ୍ରାକ୍ଟିସ୍ ରହିବା ଆବଶ୍ୟକ। ଏବଂ ନେକ୍ସଟ ଆପଣମାନେ କ'ଣ କରିବେ? ନେକ୍ସଟ ଆପଣମାନେ ନିଜର ଯେଉଁ ଡକୁମେଣ୍ଟ ରହିଛି, ଡକୁମେଣ୍ଟ ଗୁଡ଼ାକୁ ରେଡ଼ି କରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ ଯାହା ଯାହା ଡକୁମେଣ୍ଟ ରହୁଛି, ଦେଖନ୍ତୁ, ଆପଣଙ୍କର 10th class, +2, ଯଦି ଆପଣ +2 ସାର୍ଟିଫିକେଟ୍ ଆସିନି, +2 ବର୍ତ୍ତମାନ ଏଇ ବର୍ଷ ପାସ୍ କଲେ, +2 ସାର୍ଟିଫିକେଟ୍ ରେଡ଼ି କରିବେ। ତା ସହିତ ଆପଣଙ୍କ ନାମ ପଞ୍ଜୀକରଣ, ଠିକ୍ ଅଛି। ତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ରେଡ଼ି କରିବେ। ଯଦି ଆପଣମାନେ SC, ST, OBC ବା SEBC କ୍ୟାଟେଗୋରୀରେ ଆସୁଛନ୍ତି, ତାହେଲେ ଆପଣମାନେ କାଷ୍ଟ ସାର୍ଟିଫିକେଟ୍କୁ ରେଡ଼ି କରି ରଖିଥିବେ। ତା ସହିତ ଆପଣମାନେ ରେସିଡେନ୍ସି ସାର୍ଟିଫିକେଟ୍ ମଧ୍ୟ ରଖିବେ, ବେଟର୍ ରହିବ, ଯେତେବେଳେ ଦରକାର ସେତେବେଳେ ଦେବେ। ତ ବହୁତ ପିଲାଙ୍କ କ୍ୱେଶ୍ଚନ୍ ରହୁଛି, ସାର୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ କି? ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ କୌଣସି ମ୍ୟାଣ୍ଡେଟୋରୀ ନାହିଁ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ରଖନ୍ତୁ। ଯେତେବେଳେ ଆପଣମାନେ ଜବ୍ ପାଇବେ, ସେତେବେଳେ ଆପଣ ପ୍ରଡ୍ୟୁସ୍ କରିପାରିବେ ସେ ଜବ୍ରେ। ସହିତ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଏତେ ବାଧ୍ୟତାମୂଳକ ନାହିଁ। ଏବଂ ନେକ୍ସଟ ଆପଣ କ'ଣ କରିବେ? ଇଏ ଯେଉଁ ଆପଣଙ୍କର ରହିଲା ଫିଜିକାଲି ଏବଂ ମେଣ୍ଟାଲି ଏବଂ ଡକୁମେଣ୍ଟ ସରିଲା। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ନିଜକୁ ନିଜେ ଷ୍ଟ୍ରଙ୍ଗ କରିବେ। ଠିକ୍ ଅଛି। କ'ଣ କରିବେ? ନିଜକୁ ନିଜେ ଷ୍ଟ୍ରଙ୍ଗ କରିବେ ଏବଂ ନିଜର ଯେଉଁ ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବେ। କିପରି ପଢ଼ିବେ, କିପରି ପ୍ରିପାରେସନ୍ କରିବେ, ଗୋଟିଏ ହିଁ ଲକ୍ଷ୍ୟ ରଖିବେ। ଯେହେତୁ ଆପଣଙ୍କର ଦୀର୍ଘ 3-4 ବର୍ଷ ହେଲାଣି ପୋଷ୍ଟ ଆସିନି, ଯେତେବେଳେ ବି ପୋଷ୍ଟ ଆସିବ, ଆପଣମାନେ ସେଇ ପୋଷ୍ଟ ପାଇଁ ବାଧ୍ୟତାମୂଳକ ଗୋଟେ ପୋଷ୍ଟ ଆପଣମାନେ ପାଇବେ। ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରିବେ, ପ୍ରି ପ୍ଲାନିଂ କରିବେ। ବହୁତ ସମୟ ଅଛି, ସମୟକୁ ଆପଣମାନେ ୟୁଟିଲାଇଜ୍ କରନ୍ତୁ ଏବଂ ସମୟକୁ ନଷ୍ଟ କରନ୍ତୁ ନାହିଁ। ଆପଣ ଯଦି ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯିବାକୁ ଚାହୁଁଛନ୍ତି, ତ ଏ ଜବ୍ ଆପଣଙ୍କର ବହୁତ ଭଲ ଜବ୍ ରହୁଛି। ତା ସହିତ ଆପଣମାନଙ୍କର ଏଥିରେ ବହୁତ ଫେସିଲିଟି ମଧ୍ୟ ରୁହେ ଆପଣଙ୍କ ପାଇଁ। ତ ସେଇ ସବୁ ଭିଡ଼ିଓ ନେଇ ମୁଁ ଆଉ ଏକ ଭିଡ଼ିଓ ନେଇ ଆସିବି। କିନ୍ତୁ ଏଇ ଜବ୍ ପାଇଁ ଯଦି ଆପଣମାନେ ଚେଷ୍ଟା କରୁଛନ୍ତି, ତାହେଲେ ଆପଣମାନେ ପ୍ରି ପ୍ଲାନିଂ କରନ୍ତୁ, ମେଣ୍ଟାଲି ଫିଜିକାଲି ଷ୍ଟ୍ରଙ୍ଗ ରଖନ୍ତୁ, ନିଜକୁ, ନିଜର ଫାଉଣ୍ଡେସନକୁ ବଢ଼ାନ୍ତୁ, ନିଜର ଷ୍ଟାମିନାକୁ ଇନକ୍ରିଜ୍ କରନ୍ତୁ। ଠିକ୍ ଅଛି। ନିଜର ମନୋବଳକୁ ମଧ୍ୟ ଷ୍ଟ୍ରଙ୍ଗ କରନ୍ତୁ। ଯେହେତୁ ଆପଣଙ୍କର ବହୁତ ବିଳମ୍ବ ହେଉଛି, ବିଳମ୍ବ ଚକ୍କରରେ ଆପଣମାନେ ଅନ୍ୟ କୌଣସି ଜବ୍ କରିବା ବା ଏ କଲେ ଭଲ। କିନ୍ତୁ ଆପଣମାନେ ଦେଖନ୍ତୁ, ଅନ୍ୟ କିଛି ପିଲା ରହିଛନ୍ତି, ଅନ୍ୟ ଅନ୍ୟ ଜାଗା ପଳେଇ ଯାଆନ୍ତି ବା ଅନ୍ୟ ରାଜ୍ୟକୁ ପଳେଇ ଯାଆନ୍ତି କାମ କରିବା ପାଇଁ। ଏସବୁ କରନ୍ତୁ ନାହିଁ। କିନ୍ତୁ ଆପଣ ଗୋଟିଏ ଫୋକସ୍ କରନ୍ତୁ, ଯେତେବେଳେ ବି ଜବ୍ ଆସିବ, ମୁଁ ଗୋଟିଏ, ଯେତେ ବି ପୋଷ୍ଟ ଆସିବ, ଯେତେବେଳେ ବି ଜବ୍ ଆସିବ, ସେଇ ଜବ୍ରେ ମୁଁ ଗୋଟିଏ, ସେଇ ଯେଉଁ ରିକ୍ରୁଟମେଣ୍ଟରେ ମୁଁ ଗୋଟିଏ ପୋଷ୍ଟ ମୋର ମୁଁ ପାଇବି। ଏଇ ହିସାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, କିଛି ପିଲା ରହିଥିବେ, 2011 ପ୍ରିପାରେସନ୍ କରିବେ, 2018ରେ ଜବ୍ ପାଇବେ। ତ ଦୀର୍ଘ ତାଙ୍କୁ 6-7 ବର୍ଷ ସମୟ ଲାଗୁଛି ଜବ୍ ପାଇବା ପାଇଁ। ସେପରି ଆପଣ ମଧ୍ୟ ନିଜର ମନୋବଳକୁ ଷ୍ଟ୍ରଙ୍ଗ ରଖନ୍ତୁ, ଯାହାଫଳରେ କି ଆପଣମାନେ ସକ୍ସେସଫୁଲ୍ ହୋଇପାରିବେ। ଏବଂ ଶେଷରେ ଗୋଟିଏ କଥା ହିଁ କହିବି, ଏ କଥା ସମସ୍ତଙ୍କ ପାଇଁ ଗୋଟେ ଭ୍ୟାଲୁଏବୁଲ୍ ରହିବ, ଯାହାକି ଆପଣ ଦେଖନ୍ତୁ, ନିରାଶ ହୁଅନ୍ତୁ ନାହିଁ। ଠିକ୍ ଅଛି। ନିରାଶ ହୁଅନ୍ତୁନି, ରାଗନ୍ତୁ ନାହିଁ, କ୍ରୋଧିତ ହୁଅନ୍ତୁ ନାହିଁ ଏବଂ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଏବଂ ଯିଏ ଆପଣଙ୍କର ଫେକ୍ ଇନଫର୍ମେସନ୍ ଦେଉଛି, ଏଇ ଡେଟ୍ରେ ଆପଣଙ୍କର ଜବ୍ ଆସିବ କି ଆପଣଙ୍କ ଏଇ ଡେଟ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ଆପଣ କୌଣସି ବି ରିକ୍ରୁଟମେଣ୍ଟ ପ୍ରୋସେସ୍ ରହୁଛି, ଫେକ୍ ଇନଫର୍ମେସନ୍କୁ ଆଭଏଡ଼ କରନ୍ତୁ ଏବଂ ନିଜ ମନରେ ଗୋଟେ ମନୋବଳକୁ ଦୃଢ଼ ରଖନ୍ତୁ ଏବଂ ନିଜକୁ ନିଜେ ଷ୍ଟ୍ରଙ୍ଗ କରନ୍ତୁ, ନିଜର ଗୋଟେ ଫାଉଣ୍ଡେସନ୍କୁ ବନାନ୍ତୁ ଏବଂ ନିରାଶ ହୁଅନ୍ତୁ ନାହିଁ, କେବେ ବି ନିରାଶ ହୁଅନ୍ତୁ ନାହିଁ। ଆପଣମାନେ ନିରାଶ ହୋଇଯିବେ, ତାହେଲେ ଆପଣମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ ଟୋଟାଲି ବାହାରି ଯିବେ ଆଉ ଗୋଟେ ଜବ୍ ପାଇବାର ସ୍ୱପ୍ନ, ଯେଉଁ ଆପଣଙ୍କର ଡ୍ରିମ୍ ଜବ୍ ରହୁଛି, ଡ୍ରିମ୍ ଜବ୍ରୁ ଆପଣମାନେ ଓହରିଯିବେ। ସେଥିପାଇଁ ଆପଣମାନେ ନିରାଶ ହୁଅନ୍ତୁନି, ରାଗନ୍ତୁ ନାହିଁ। ଯେତେ ବି ଲେଟ୍ ହେଉନା କାହିଁକି, ପୋଷ୍ଟ ନିଶ୍ଚୟ ଆସିବ ଆପଣଙ୍କର। 2022ରେ ନ ଆସିଲେ ନାହିଁ, 2023ରେ ତ ନିଶ୍ଚୟ ଆସିବ। ତ ଯେତେବେଳେ ବି ପୋଷ୍ଟ ଆସିବ, ସେଇ ସମୟରେ ଆପଣମାନେ କିନ୍ତୁ ଯେଉଁ ପ୍ରକାର ପ୍ରିପାରେସନ୍ କରିଥିବେ, ଆପଣମାନେ ନିଶ୍ଚୟ ଜବ୍ ପାଇବେ। ତ ସେଥିପାଇଁ ଆପଣମାନଙ୍କୁ ପ୍ରିପାରେସନ୍କୁ ଧ୍ୟାନ ଦିଅନ୍ତୁ ଏବଂ ଆପଣମାନେ ଅନ୍ୟତ୍ର ଜବ୍ କରନ୍ତୁ, କିନ୍ତୁ ଆପଣମାନେ ଏଇ ଯେଉଁ ଆପଣଙ୍କର ଡ୍ରିମ୍ ଜବ୍ ରହିଛି, ଡ୍ରିମ୍କୁ ପାଇବା ପାଇଁ ଆପଣମାନେ କିଛିଟା ଟାଇମ୍ ବାହାର କରନ୍ତୁ। ତ ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ, ଓଡ଼ିଶା ପୋଲିସ କେବେ ଆସିବ, ଯଦି ବି ଆସିବ ଆପଣଙ୍କ ପ୍ରିପାରେସନ୍ କିପରି ରହିବ, ଆପଣମାନେ କିପରି ଫିଟ୍ ରହିବେ। ଏହା ଥିଲା ଫ୍ରେଣ୍ଡସ୍। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣ defence update, job update, salary update ସର୍ବପ୍ରଥମେ ପାଇପାରିବେ। ପୁଣି ଆସିବାକୁ ନୂଆ ଭିଡ଼ିଓରେ। ଧନ୍ୟବାଦ।